150 ଦେଶକୁ ସହାୟତା କରିଛି ଭାରତ। କରୋନା ସମୟରେ 150 ଦେଶକୁ ସହାୟତାର ହାତ ବଢ଼ାଇଛି ଭାରତ। ଡାଭୋସ୍ ଡାଇଲଗ୍ରେ ଏଭଳି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କରୋନା ସଙ୍କଟରେ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଭାରତ ସହାୟତାର ହାତ ବଢ଼ାଇଛି। ଭାରତ ଏ ସଂକ୍ରାନ୍ତ ସମସ୍ତ ଆଶଙ୍କା ଦୂରୀଭୂତ କରି ମାତ୍ର 12 ଦିନରେ ପ୍ରାୟ 23 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେଇପାରିଛି। ଅନ୍ୟପଟେ ଏଇ କିଛିଦିନ ହେବ 30 କୋଟି ଦେଶବାସୀଙ୍କୁ ଟିକା ଦେବା ଲାଗି ଲକ୍ଷ୍ୟ ରଖିଛି ଭାରତ। ତେବେ ୱାର୍ଲଡ ଇକୋନୋମିକ୍ ଫୋରମର ଡାଭୋସ୍ ଡାଇଲଗ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, କରୋନା ଭଳି ନିରାଶଜନକ ସମୟରେ 130 କୋଟି ଭାରତୀୟଙ୍କ ତରଫରୁ ଆଶା ଓ ଆତ୍ମବିଶ୍ୱାସ ବାର୍ତ୍ତା ସାରା ବିଶ୍ୱକୁ ପ୍ରଦାନ କରାଗଲା। ବିମାନ ଚଳାଚଳ ବନ୍ଦ ଥିବା ବେଳେ ଭାରତ ପ୍ରାୟ 1 ଲକ୍ଷ ବିଦେଶୀ ନାଗରିକକୁ ନିଜ ଦେଶକୁ ପଠାଇଛି। କେବଳ ସେତିକି ନୁହେଁ, 150 ଦେଶକୁ ଅତ୍ୟାବଶ୍ୟକ ଔଷଧ ପଠାଇଛି ଭାରତ। ସେହି ଦେଶମାନଙ୍କ ମଧ୍ୟରେ ନେପାଳ, ଶ୍ରୀଲଙ୍କା, ଭୁଟାନ, ମରିସସ୍, ସେଚେଲ୍ସ, ବାଂଲାଦେଶ, ବାହାରିନ୍ ଭଳି ଅନେକ ଦେଶକୁ ଟିକା ଦେଇ ସାହାଯ୍ୟର ହାତ ବଢ଼ାଇଥିଲା ଭାରତ। ଭାରତ ପ୍ରସ୍ତୁତ ଦୁଇଟି ଟିକାକୁ ପ୍ରାଥମିକ ଭିତ୍ତିରେ ପଡ଼ୋଶୀ ରାଷ୍ଟ୍ରକୁ ଯୋଗାଇ ଦେଉଛି। ଆଗାମୀ ଦିନରେ ଭାରତ ଆହୁରି ଟିକା ଯୋଗାଇ ଦେଇ ବିଭିନ୍ନ ଦେଶର ନାଗରିକଙ୍କ ଜୀବନ ବଞ୍ଚାଇବ ବୋଲି ମୋଦି ନିଜ ଉଦ୍ବୋଧନରେ କହିଛନ୍ତି। Bureau report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
ସାଇ Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।